ଆକାଶସ୍ପର୍ଶୀ ବାଡ଼ି। ଜଣେ ଜମିଦାରଙ୍କର ଥିଲେ ଦୁଇଜଣ ବିଦୂଷକ। ତାଙ୍କ ନାମ ରାଜୁ ଓ ଦିନେଶ। ଦିନେ ଜମିଦାର ତାଙ୍କର କ୍ଷେତବାଡ଼ି ଦେଖିବାକୁ ଗଲେ। ସାଙ୍ଗରେ ଥାଆନ୍ତି ଦୁଇ ବିଦୂଷକ। ସେଠାରେ ପହଞ୍ଚି ହଠାତ୍ ରାଜୁ ଚକ୍ଷୁରେ ଅଶ୍ରୁ ଭରି କହିଲା, "ଶ୍ରୀମାନ୍, ଏହି ଯେଉଁ ସବୁଜ କ୍ଷେତ ସବୁ ଦେଖାଯାଉଛି, ଏସବୁ ମୋର ପଣଅଜାଙ୍କର ଥିଲା। ଏବେ ମୁଁ ନିଃସ୍ୱ। ଦିନେଶ ଏଥିରେ ଚୁପ୍ ରହୁଛି କେତେକେ। ସେ ମଧ୍ୟ ନିଜ କଥା କହିଲା, "ହଁ ଶ୍ରୀମାନ୍, ରାଜୁ ଏକେବାରେ ସତ କଥା କହୁଛି। ଯେତେବେଳେ ତା'ର ପଣଅଜାଙ୍କର ଏସବୁ କ୍ଷେତବାଡ଼ି ଥିଲା, ସେତେବେଳେ ମୋର ପଣଅଜା ଏ କ୍ଷେତମାନଙ୍କରେ ବର୍ଷା କରାଇ ଫସଲକୁ ଭଲ ଅବସ୍ଥାରେ ରଖିବାର ଦାୟିତ୍ୱ ନେଇଥିଲେ। ତାଙ୍କ ପାଖରେ ଥିଲା ଗୋଟାଏ ଲମ୍ବା ବାଡ଼ି, ଯେଉଁଟାକୁ ଆକାଶକୁ ଛୁଇଁ ପାରୁଥିଲା। ସେହି ବାଡ଼ି ଧରି ସେ ମେଘମାନଙ୍କୁ ଏକାଠି କରି ଟାଣି ତଳେ ପକାଉଥିଲେ। ସେହି ବାଡ଼ିଟିର ଥିଲା ଚମତ୍କାର ଗୁଣ, ସାକ୍ଷାତ ଇନ୍ଦ୍ରଙ୍କ ବଜ୍ରାୟୁଧ। ଏତେ ବଡ଼ ବାଡ଼ି, ତମ ପଣଅଜା ତାକୁ ରଖୁଥିଲେ କୋଉଠି? ହସି ହସି ପଚାରିଲେ ଜମିଦାର। ତାହା ତ ସାଧାରଣ ବାଡ଼ି ନଥିଲା। ତାକୁ ସେ ରାଜ୍ୟର ଜମି ଭିତରେ ଲୁଚାଇ ରଖୁଥିଲେ। ଦିନେଶ କହିଲା ନାଟକୀୟ ଭଙ୍ଗୀରେ। ଆଚ୍ଛା, ଏବେ ତାହା କେଉଁଠି? ରାଜା ପଚାରିଲେ। କହିବି କ'ଣ, ଦୁଃଖର କଥା। ଥରେ ମୋ ପଣଅଜା ଓ ପଣଆଈ ଦୁହେଁ କଳିକଜିଆ କଲେ। ପଣଅଜା ରାଗିଯାଇ ବାଡ଼ିଟି ନେଇ ମେଘମାନଙ୍କୁ ଟାଣିବାକୁ ଖୋଜିବାକୁ ଲାଗିଲେ। ତଦ୍ଦ୍ୱାରା ଭୟଙ୍କର ମେଘ ହେଲା। ମେଘ ହେବାରୁ ବଢ଼ି ଆସିଲା। ଏଥିରେ ସମସ୍ତେ ଭାସିଗଲେ। ବାଡ଼ିଟି ମଧ୍ୟ କୁଆଡ଼େ ଭାସିଗଲା। ଦୁଃଖିତ ସ୍ୱରରେ କହିଲା ଦିନେଶ। ଦିନେଶ କଥା ସରିବାରୁ ରାଜୁ ତରବର ହୋଇ କହିଲା, ଶ୍ରୀମାନ୍, ସେହି ବାଡ଼ିଟି ଯେମିତି ଭାସିଗଲା, ସମସ୍ତ ବର୍ଷା ବନ୍ଦ ହୋଇଗଲା। ରାଜ୍ୟରେ ମରୁଡ଼ି ପଡ଼ିଲା। ଯାହା ଅଳ୍ପ ମେଘ ହେଲା, ତେଣୁ ମୋ ପଣଅଜା ସବୁ ଜମି ଗରିବ ଲୋକଙ୍କ ଭିତରେ ବାଣ୍ଟିଦେଲେ। ଆମ ପାଇଁ 2 ଏକର ଜମି ମଧ୍ୟ ରଖିନଥିଲେ। ରାଜୁ ଓ ଦିନେଶଙ୍କ କଥା ଶୁଣି ଜମିଦାର ହସି ହସି ଗଡ଼ିଗଲେ ଓ ତାପରେ ଦୁହିଁଙ୍କୁ ଅନେକ ଜମି ଦାନ ଦେଲେ।